ପାଇକମାଲଠାରେ ଅଗ୍ରସେନ ଜୟନ୍ତୀ ଧୁମଧାମରେ ପାଳିତ। ଜୁହାର, ମୁଇଁ ନିବେଦିତା କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆହୁରି ଭଲ୍ ଭଲ୍ ଖବର ପାଇବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ବରଗଡ଼ ଜିଲ୍ଲା ପାଇକମାଲ ନୃସିଂହନାଥ ଧର୍ମଶାଳା ଠାନେ ପାଇକମାଲ ମାରୱାଡ଼ି ସମାଜ ତରଫନୁ ଅଗ୍ରସେନ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ଇ ଅବସରରେ ସମାଜ ପକ୍ଷରୁ 2 ଦିନ ଧରିକରି ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ନୃସିଂହନାଥ ଧର୍ମଶାଳାଠାନେ ସନ୍ଧ୍ୟାରେ ଅନୁଷ୍ଠିତ ସଭାତି ଅନିଲ ଅଗ୍ରୱାଲ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ରାୟପୁର ଲାୟନ୍ସ ଗୋବିନ୍ଦ ଅଗ୍ରୱାଲ, ମୁଖ୍ୟ ବକ୍ତା ଭାବେ ଦୀପକ ଲକ୍ଷ୍ମଣିଆ ଉପସ୍ଥିତ ଥିଲେ। ଗୋବର୍ଦ୍ଧନ ଅଗ୍ରୱାଲ, କିଶନ ଅଗ୍ରୱାଲ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ମାରୱାଡ଼ି ମହିଳା ମଞ୍ଚ ସବିତା ଜିନ୍ଦଲ, ସୋନି ଗୁପ୍ତା, ଅମନ ଜିନ୍ଦଲ ମଞ୍ଚାସୀନ ଥିଲେ। ନିଲେଶ ଅଗ୍ରୱାଲ ମଞ୍ଚ ପରିଚାଳନା କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମାରୱାଡ଼ି ଯୁବ ମଞ୍ଚ ତରଫନୁ ମୃତ ଶରୀର ରଖବାର୍ ଲାଗି ଗୋଟେ ଫ୍ରିଜର ଧର୍ମଶାଳାକେ ଦାନ କରାଯାଇଛି। ଆୟୁଷ ଅଗ୍ରୱାଲ ଶେଷରେ ଧନ୍ୟବାଦ ଜ୍ଞାପନ କରିଥିଲେ।
मन में निराशा और चिंता पैदा करने।
ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଲ।